ଏଇଠି ଚ୍ୟାଲେଞ୍ଜ ଦଉଛି ହରି, ତୋର ଯୋଉ ଫିଲ୍ମ ଯୋଉ ଆୱାର୍ଡ ନେଲୁ, ସେ ଫିଲ୍ମ କି ପକା, ମୋ ମାଇଣ୍ଡ ଗେମ୍କୁ ଆଉ ଥରେ ରି ରିଲିଜ କରିବି। ଯଦି ତୋ ସିନେମା ଅଡିଏନ୍ସ ପସନ୍ଦ କଲେ, ମୋ ସିନେମାକୁ ରିଜେକ୍ଟ କଲେ, ମୁଁ ଚୁଟି ତକ କାଟିଦେବି। ଆଉ ଯଦି ମୋ ଫିଲ୍ମ ପସନ୍ଦ କଲେ, ତୋ ଫିଲ୍ମ କି ରିଜେକ୍ଟ କଲେ, ମାନେ କମେଣ୍ଟ ମାଧ୍ୟମରେ, ତାହେଲେ ତୁ ଚୁଟି କାଟିବୁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ପୁଣି ରି ରିଲିଜ କରିବି ମାଇଣ୍ଡ ଗେମ୍କୁ। ଆଉ ହରିବାବୁ, ତମର ଯୋଉ ଫିଲ୍ମର ଯୋଉ ଆୱାର୍ଡ ନେଇନ, ସେ ଫିଲ୍ମରେ ଯଦି ପଇସା ପତ୍ର ନାହିଁ, ମୁଁ ଦେବି ପଇସା ପତ୍ର। ସେ ଫିଲ୍ମକି ଆଉ ଥରେ ରିଲିଜ କରିବା, ତମ ଫିଲ୍ମ ମୋ ଫିଲ୍ମ ରିଲିଜ କରିବା, ଦେଖିବା କାହା ଫିଲ୍ମ କ'ଣ। ଗୋଟାଏ ଫ୍ରେମକୁ ସମାନ ନୁହଁ ସେ ଫିଲ୍ମ। ଟିଭି ସିନେମା କରିକି ନେଇଯାଇଛି ଆୱାର୍ଡ, ଗପ ମାରିଛି ଯୋଡ଼ା ଯୋଡ଼ା ହାତରେ 2 ବର୍ଷ 2ଟା ଆୱାର୍ଡ, ବେଷ୍ଟ ଆୱାର୍ଡ।
ଉଠି ଯାଇଛି ସିନେମାଟି।
ଆରେ ଭାଇ, ମୁଁ କାହିଁ କହିବି? ସେ ତ ଟ୍ରୋଲ କରୁଛନ୍ତି ସମସ୍ତେ। ସେ ରହୁଛନ୍ତି। ମୁଁ ଗୋଟିଏ କମେଣ୍ଟ ଭଲ ଲେଖୁଛନ୍ତି କି? କିଏ ଜଣେ ଭଲ ଲେଖୁଛନ୍ତି କି ଗୋଟିଏ କମେଣ୍ଟ?
ମାନେ ପ୍ରିୟା ପ୍ରୀତି ଯୋଗୁ, ବିଜେପିର ପ୍ରିୟା ପ୍ରୀତି ଯୋଗୁ ପାଇଛନ୍ତି କି?
କାହା ପାଇଁ ନୁହଁ, ଆମ ପସନ୍ଦ ହଉନି, ଅଡିଏନ୍ସ ରିଜେକ୍ଟ କରୁଛନ୍ତି, ଅଡିଏନ୍ସ ରିଜେକ୍ଟ କରୁଛନ୍ତି।
ଆମର ବୁଦ୍ଧାଦିତ୍ୟ ଆଜି କହିଛନ୍ତି ଏଇନା ଫୁଲ
ଭାଇ, କିଏ କଣ କହିଲା, ଓଡିଆ ଇଣ୍ଡଷ୍ଟ୍ରିରେ ଜଣେ କିଏ ହରି ପାଇଁ ଭଲ କହିନାହାନ୍ତି।
ବୁଦ୍ଧାଦିତ୍ୟ ବି ସେୟା କହିଲେ, ଏଇନା ଫୁଲ ଫୁଟୁଛି, ଦିଟା କଣ ଚାରିଟା ଆୱାର୍ଡ ବି ମିଳିବ ତାଙ୍କ ମୁହଁରେ।
ସବୁ କହିବେ, କିନ୍ତୁ ଆପଣଙ୍କୁ ପସନ୍ଦ ହଉଛି କି ହରି ଯୋଉ ବେଷ୍ଟ ଯୋଡ଼ା 2 ବର୍ଷ 2ଟା ବେଷ୍ଟ ଆକ୍ଟର ପସନ୍ଦ ହଉଛି କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଯେ ପସନ୍ଦ ହଉଛି ନା ପସନ୍ଦ ହଉନି ହରିଆ ବେଷ୍ଟ ଆକ୍ଟର।
ଆପଣ ବିଜେପି
ଜୟ ପ୍ରକାଶ ଦାସ ବେଷ୍ଟ ଆକ୍ଟର 23 ମସିହାରେ ନେଇଥାନ୍ତେ, ଗୋଟେ ଜୁରି ସେଥିପାଇଁ ବାହାରିକି ପଳେଇଲା। 24 ମସିହାରେ ତାକୁ ଯେତେବେଳେ ଆୱାର୍ଡ ଦେଲେ, ଜୁରି ରହିଲାନି। ତାକୁ ଦେଲେ ଜୁରି ଆୱାର୍ଡ, ଗୋଟେ ଜୁରି ଆୱାର୍ଡ, ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ। ସେଇଟା 23 ମସିହାରେ ଜୟ ପ୍ରକାଶକୁ ସିଲେକ୍ସନ କରାଯାଇଥିଲା। ସିଏ ପାଇବା ପାଇଁ ଯୋଗ୍ୟ। ଯିଏ ପାଇବା ପାଇଁ ଯୋଗ୍ୟ ଆପଣ କମେଣ୍ଟରେ ଲେଖନ୍ତୁ, ଆଉ ଯିଏ ପାଇବା ପାଇଁ ଯୋଗ୍ୟ ନୁହେଁ ଏମିତି ଟ୍ରୋଲ କରନ୍ତୁ।
ବର୍ତ୍ତମାନ ସେ ଗୋଟେ ଲବିରେ ଅଛନ୍ତି, ଓଏଫଡିସି ର ଚେୟାରମ୍ୟାନ ପର୍ସନ ଲବିରେ ଅଛନ୍ତି।
ଏ ନାଇଁ, ମୁଁ ସେ ଓଏଫଡିସି ହେଇପାରିବେନି, ଚେୟାରମ୍ୟାନ ହେଇପାରିବେନି ସେ ଆଉ ହେଲେ।